ଆଜି ଶେରଗଡ଼ ବ୍ଲକରେ ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ଶେରଗଡ଼ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 11 ଦଫା ଦାବିପତ୍ର ଶେରଗଡ଼ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ସୋମବାର ଦିନ ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲ କାର୍ଯ୍ୟାଳୟଠାରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ଏକ ବିରାଟ ଚାଷୀ ସମାବେଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଆଜି କୃଷକ ଆନ୍ଦୋଳନ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ଅନେକ ଲୋକ ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସରକାର ଚାଷୀ ପ୍ରତି ଅବହେଳା କରୁଥିବା ନେଇ ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚର ସଭାପତି ଲଳିତ ମୋହନ ଦାସଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଶେରଗଡ଼ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଲଗାଣ ବର୍ଷାରେ ନଷ୍ଟ ହେଉଥିବା ଫସଲର ଉପଯୁକ୍ତ କ୍ଷତିପୂରଣ, ବାଛ ବିଚାର ନକରି ସମସ୍ତ ଚାଷୀକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଧାନର କୁଇଣ୍ଟାଲ ଦର 2930 ଟଙ୍କା କରିବା, 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ 2500 ଟଙ୍କା ପେନ୍ସନ ଦେବା, ପରିଶ୍ରମ କରି ଧାନ ଚାଷ କରି ଲାଭ ପାଇବା ଆଶା କରିଥିବା ଚାଷୀ ଧାନ ବିକ୍ରୟ ସମୟରେ କିପରି ଶୋଷଣର ଶିକାର ନ ହେବ, ଏପରି 11 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଶେରଗଡ଼ ବ୍ଲକର ହଜାର ହଜାର ଚାଷୀ ଯୋଗ ଦେଇଥିବା ବେଳେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟଟା?
ଲଳିତ ମୋହନ ଦାସ, ଆବାହକ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ।
ଆପଣଙ୍କର ଯେଉଁ ଚାଷୀ ସୁରକ୍ଷା ମଞ୍ଚର ଆଜି ଯେଉଁ ଆନ୍ଦୋଳନ ଚାଲିଥିଲା, ଆ ଉପରେ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ତହସିଲଦାରଙ୍କର ମାଧ୍ୟମରେ 11 ଦଫା ଦାବିପତ୍ର ଆମେ ଆଜି ପ୍ରଦାନ କରିଛୁ। ସେ ଭିତରେ ଆମର ଜ୍ୱଳନ୍ତ ସମସ୍ୟା ରହିଲା ଯେ ଧାନର ଦରଟା ବୃଦ୍ଧି କରିବା ପାଇଁ। ଯଦିଓ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ପ୍ରସ୍ତାବ ପ୍ରକାରେ 2930 ଟଙ୍କା ହେଇଥିଲା, କିନ୍ତୁ ରାଜ୍ୟ ସରକାର 1940 କରିଛନ୍ତି, ଯଦିଓ ଛତିଶଗଡ଼ ସରକାର 2600 ରଖିଛନ୍ତି। ତେଣୁକରି ଆମେ ଦାବି କରୁଛୁ, ଆମର ଚାଷୀମାନଙ୍କର ଧାନ ଦର କୁଇଣ୍ଟାଲ ପିଛା ତୁମେ 2930 ଟଙ୍କା ଧାର୍ଯ୍ୟ କର ଏବଂ ଧାନ ନେଲାବେଳେ ସବୁ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କର। ଆଉ କୁଇଣ୍ଟାଲ ପିଛା ଯେଉଁ 10 କେଜି, 12 କେଜି, 15 କେଜି ନେଉଛନ୍ତି, ତାକୁ କଟଣୀ ଛଟଣୀ ତାକୁ ବନ୍ଦ କର।
ଆଜି ଚାଷୀଙ୍କ ଯେଉଁ ଆନ୍ଦୋଳନ ଥିଲା, ରାଲି ଚାଲିଥିଲା, ଆ ଉପରେ କ'ଣ କହିବେ?
ବର୍ତ୍ତମାନ ଧାନ ମଣ୍ଡିରେ ମେଲର ବାଲାମାନେ କ'ଣ କରୁଛନ୍ତି? ତହସିଲଦାର ଯିବେ, ବିଡ଼ିଓ ଯିବେ, କଲେକ୍ଟର ଆସିବେ, ନିଷ୍ପତ୍ତି ଯାହା ହେବ କଲେକ୍ଟର ଯାଇସାରିଲା ପରେ ନିଷ୍ପତ୍ତି ଅନୁସାରେ ମେଲର ବାଲାମାନେ ଏକଜୁଟ ହେଉଛନ୍ତି, ତାଙ୍କେ ମିଟିଂ କରୁଛନ୍ତି। ତାଙ୍କେ ମିଟିଂ କରିସାରିଲା ପରେ କାହାଠୁ 10 କେଜି, କାହାଠୁ 8 କେଜି, କାହାଠୁ 15 କେଜି, କାହାଠୁ 20 କେଜି ଧାନ ନେଉଛନ୍ତି। କିନ୍ତୁ 15 କେଜି 20 ନେଲେ କେଜି ନେଲା ପରେ ସେ ଧାନଟା ଭଲ ହେଇଯାଉଛି। ସେ ଧାନ ଆସୁଛି ବର୍ତ୍ତମାନ ପଞ୍ଚାୟତ ଅଫିସକୁ ଆସୁଛି। ହେଲେ ସେଇଠି ଯେଉଁ 5 କେଜି ସେ ଖୁଦ, ସେ ରଙ୍ଗ ଧାନ ଆସୁଛି, ଖୁଦ ଆସୁଛି, ଗଡ଼ି ଆସୁଛି, ଚାଉଳ ଗମ ଆସୁଛି, ସେଇଠି କ'ଣ ଲୋକମାନଙ୍କୁ କ'ଣ 5 କେଜି ଅଧେ ଦିଆହେଉଛି ନା 6 କେଜି ଦିଆହେଉଛି? 15 କେଜି 20 କେଜି ନେଲା ପରେ, 8 କେଜି ନେଲା ପରେ ସେମାନଙ୍କର ଧାନ ଭଲ ହେଇଯାଉଛି। ସେଇଠି ନେଇଯାଉଛନ୍ତି ଚାଷୀକୁ ସେ ଧାନ, ଗମ ଧାନଟା ସେଇଟା ଭଲ ଧାନ ହେଇଯାଉଛି। ସେଇଥିପାଇଁ ବୋଲି ତହସିଲଦାରଙ୍କ ଜରିଆରେ ଆମର ଯେଉଁ ଶେରଗଡ଼ ମଣ୍ଡି ଶାସନ ଚାଲିଛି, ନିଷ୍ପତ୍ତି ଯାହା ନିଷ୍ପତ୍ତି ହେବ ତହସିଲଦାରଙ୍କୁ କୁହାହେଉଛି ଯେ ସେ ନିଷ୍ପତ୍ତି ଅନୁସାରେ ଚାଷୀମାନଙ୍କର ଧାନ, ଯେଉଁ ଚାଷୀର ଧାନ ନିଷ୍ପତ୍ତି ଅନୁସାରେ ଅଧିକ ନେଲେ ସେଇଟା ଆପଣ ଦାୟୀ ହେବେ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।